ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ଚଳିତ ବର୍ଷ ଏସିଆନରେ ଭାରତୀୟ ହକି ଦଳରେ ଅଂଶଗ୍ରହଣ କରିଥିବା ଓଡ଼ିଶାର ଖେଳାଳିମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସଚିବାଳୟରେ ସମ୍ବର୍ଦ୍ଧିତ କରିଛନ୍ତି। ରୌପ୍ୟ ବିଜେତା ମହିଳା ହକି ଦଳର 4 ଓଡ଼ିଆ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦେବା ସହ କୋଟିଏ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି। ଲିଲିମା ମିଞ୍ଜ, ସୁନିତା ଲାକ୍ରା, ଦୀପକ୍ରେସ୍ ଏକା ଏବଂ ନମିତା ଟୁଫଙ୍କୁ ଏହି ପୁରସ୍କାର ଦିଆଯାଇଛି। ସେପରି ବ୍ରୋଞ୍ଜ ବିଜେତା ପୁରୁଷ ହକି ଦଳର 2 ଓଡ଼ିଆ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଭବିଷ୍ୟତରେ ଆବଶ୍ୟକ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି।
I would like to congratulate all you players for having done so very well at the Asian Games. All of us are very proud of you. If there's any help you require in the future, we'll be able to support you in that. I hope you're happy with your awards. Apan mani khushi to?
Sambalpur Kuchinda ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ପୋଲିସ ଆନ୍ତଃଜିଲ୍ଲା ଡକାୟତକୁ ଗିରଫ କରିଛି। ପୋଲିସ ଫୋନ୍ ଟ୍ରାକିଂ ମାଧ୍ୟମରେ ସେମାନଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ସେମାନଙ୍କ ପାଖରୁ 3ଟି ବାଇକ୍, ପିସ୍ତଲ, ଅଫୁଟା ଗୁଳି, ନଗଦ 12,250 ଟଙ୍କା ଏବଂ 4ଟି ମୋବାଇଲ ଜବତ କରିଛି ପୋଲିସ। ବାଲେଶ୍ୱର ପୋଲିସ ଜାଲରେ ଜୁଆଡ଼ି। ବାଲେଶ୍ୱର ଜିଲ୍ଲା ଝାଡ଼େଶ୍ୱରପୁର ଗାଁରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ଧରାପଡ଼ିଲେ 6 ଜୁଆଡ଼ି। ପୋଲିସ ସେମାନଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 46,755 ଟଙ୍କା ଜବତ କରିଥିଲା।
ଖବର ପାଇ ଆମର ଗୋଟେ ଟିମ୍ ପଠେଇଥିଲୁ, ଆଉ ସେଥିରେ 6 ଜଣଙ୍କୁ ଆରେଷ୍ଟ ହୋଇଛନ୍ତି। 42,755 ଟଙ୍କା ସିଜ୍ ହେଇଛି ଘଟଣାସ୍ଥଳରୁ।
ସାର୍, କ'ଣ ହେଉଥିଲା ସାର୍?
ଜୁଆ ଆଡ୍ଡା ଗୋଟେ ଥିଲା, ଯେଉଁଠି ଆଗରୁ ସେମାନେ ଜୁଆ ଖେଳୁଥିଲେ। ଖବର ପାଇ ସେଟା ଗୋଟେ ରେଡ୍ କରାହେଇଛି।
ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ କୋଇଡ଼ା ବ୍ଲକର ତୋଡ଼ାନାଳ ନିକଟରେ ମହୁଲି ମଦ ଜବତ। ବେଆଇନ ଭାବେ ରନ୍ଧାଯାଇ ଚୋରା ଚାଲାଣ ହେଉଥିବାର ଖବର ପାଇ ବଣାଇ ଅବକାରୀ ଏବଂ କୋଇଡ଼ା ପୋଲିସର ପକ୍ଷରୁ ଚଢ଼ାଉ କରାଯାଇଥିଲା। ପରେ ଘଟଣାସ୍ଥଳରୁ ଜଣେ ମହିଳା ସମେତ 3 ଜଣଙ୍କୁ ଗିରଫ କରିବା ସହ ଏକ ମୋଟର ସାଇକେଲ ଜବତ କରାଯାଇଥିଲା। ଆଜି ଭାରତ ତୈଳ ଦର ବୃଦ୍ଧି ନେଇ କଂଗ୍ରେସର ଭାରତର ପ୍ରଭାବ ନବରଙ୍ଗପୁର ସହରରେ ମଧ୍ୟ ପଡ଼ିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାତାୟାତ ପ୍ରଭାବିତ ହୋଇଥିଲା। ଜିଲ୍ଲା କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ଏଥିସହିତ ଏକ ତୈଳ ଦର ବୃଦ୍ଧିର ପ୍ରତିବାଦ ସ୍ୱରୂପ ଏକ ଶୋଭାଯାତ୍ରା ମଧ୍ୟ କରିଥିଲେ। ସେପଟେ ଭାରତ ବନ୍ଦର ବନ୍ଦର ପ୍ରଭାବ ପାଟଣାଗଡ଼ରେ ମଧ୍ୟ ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ସ୍ଥାନରେ ଦୋକାନ ବଜାର, ସରକାରୀ ଏବଂ ବେସରକାରୀ କାର୍ଯ୍ୟାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ଯାନବାହନ ଚଳାଚଳ ବନ୍ଦ ରହିବା ଦ୍ୱାରା ଯାତ୍ରୀମାନେ ପ୍ରଭାବିତ ହୋଇଥିଲେ। କଂଗ୍ରେସ କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ।
ସମସ୍ତ କଂଗ୍ରେସ କର୍ମୀଙ୍କୁ ନେଇକରି ଆଜି ପାଟନାଗଡ଼ ବନ୍ଦ କରାଯାଇଛି। ତେଲ ଦରର କାଜେ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର କାଜେ ଯେନ୍ ହିସାବରେ ଇଏ ଏନଡିଏ ସରକାର, ଇଏ ନରେନ୍ଦ୍ର ମୋଦି ସରକାର ହୁ ହୁ ହିସାବରେ ଦର ବୃଦ୍ଧି କରୁଛେ, ତାର ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି।
ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଏବଂ ସିପିଆଇ ପକ୍ଷରୁ 10 ଘଣ୍ଟିଆ ସୋର ବନ୍ଦ ପାଳନ। କଂଗ୍ରେସ ଏବଂ ସିପିଆଇର କର୍ମୀମାନେ ପିକେଟିଂ କରି ସରକାରୀ କାର୍ଯ୍ୟାଳୟ ବନ୍ଦ କରିଥିଲେ। ବନ୍ଦ ଯୋଗୁଁ ସୋରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଦଳ ତରଫରୁ ସୋରରେ ମଧ୍ୟ ଆଜି ଆମେ ଏହି ବନ୍ଦ ପାଇଁ ଡାକରା ଦେଇଥିଲୁ। ଏଥିରେ ଛାତ୍ର, ଯୁବକ, ଜନସାଧାରଣ, ବ୍ୟବସାୟୀ ସମସ୍ତେ ସହଯୋଗ କରିଛନ୍ତି। ଏହା ସଫଳ ହେଇଛି।
ସେପରି ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ପିପିଲିରେ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଜିତ ମଙ୍ଗରାଜ ଏବଂ ଯୁବନେତା ନିଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ତେଇଶପୁରଠାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ବନ୍ଦ ଯୋଗୁଁ ପିପିଲିର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ତୈଳଦର ବୃଦ୍ଧି ପ୍ରତିବାଦରେ ରାୟଗଡ଼ାର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିଜେଡି ପକ୍ଷରୁ ହରତାଳ କରାଯାଇଛି। ହରତାଳ ସମୟରେ ବିଜେଡିର ଦୁଇ ଗୋଷ୍ଠୀ ପୃଥକ ପୃଥକ ଭାବେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ସମେତ ଗୁଡ଼ାରୀ, ରାମନଗୁଡ଼ା ଏବଂ ପଦ୍ମପୁରରେ ମଧ୍ୟ ତୈଳଦର ବୃଦ୍ଧିକୁ ନେଇ ପ୍ରତିବାଦ କରାଯାଇଥିଲା। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ନାରାୟଣପାଟଣାରେ ମଧ୍ୟ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରେ ଟାୟାର ଜାଳି କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଥିଲେ। ସେପରି ବନ୍ଦର ପ୍ରଭାବ ଲମତାପୁଟରେ ମଧ୍ୟ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା।
ନିଶା ଏବଂ ହିଂସାମୁକ୍ତ ଓଡ଼ିଶା ଗଠନ ପାଇଁ ମା ଘର ଫାଉଣ୍ଡେସନର ଅଭିନବ ପଦକ୍ଷେପ। ମଦମୁକ୍ତ ଓଡ଼ିଶା କରିବ ଯିଏ, ମହିଳା ଭୋଟ ପାଇବ ସେ। ଏ ବାର୍ତ୍ତା ନେଇ ସଂଗଠନର କର୍ମକର୍ତ୍ତା କାମ କରିବେ ବୋଲି ପୁରୀଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମା ଘର ଫାଉଣ୍ଡେସନ ଅଧ୍ୟକ୍ଷା ଋତୁପର୍ଣ୍ଣା ମହାନ୍ତି। ଏହା ଆସନ୍ତା ଅକ୍ଟୋବର 2 ତାରିଖରେ ମା ଘର ଫାଉଣ୍ଡେସନ ପକ୍ଷରୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ମଦ ଉଚ୍ଛେଦ ପାଇଁ ସ୍ମାରକପତ୍ର ପ୍ରଦାନ କରାଯିବ। ଏହା ସହ ଆଗାମୀ ସାଧାରଣ ନିର୍ବାଚନରେ ମହିଳାମାନଙ୍କ ଲାଗି 50% ସ୍ଥାନ ସଂରକ୍ଷଣ ପାଇଁ ଫାଉଣ୍ଡେସନ ପକ୍ଷରୁ ଦାବି କରାଯାଇଛି।
ଯେ ଆଗାମୀ ଦିନରେ ଓଡ଼ିଶାକୁ ମଦମୁକ୍ତ କରିବୁ, ନିଶାମୁକ୍ତ କରିବୁ ଆଉ ହିଂସାମୁକ୍ତ କରିବୁ। ଏଥିପାଇଁ ଆଗାମୀ ଅକ୍ଟୋବର 2 ତାରିଖରେ ଆମର ଗୋଟେ ପଦଯାତ୍ରା ବିଭିନ୍ନ ଜିଲ୍ଲାରୁ ଆସିକି ଭୁବନେଶ୍ୱର ପହଞ୍ଚିବ ଏବଂ ସେଠାରେ ଆମେ ଆମର ଦାବିପତ୍ର ସରକାରଙ୍କୁ ଦେବୁ, ଗଭର୍ଣ୍ଣରଙ୍କୁ ଦେବୁ ଏବଂ ଆମେ ଚାହିଁବୁ ଯେ ଯଥାଶୀଘ୍ର ସରକାର ଏ ସମ୍ପର୍କରେ ପଦକ୍ଷେପ ନିଅନ୍ତୁ।
ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତପୁରୀ ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ ହୋଇ ଭୋଗଲାଗି କରାଯାଇଛି। ଏହି ପିଠାକୁ ମା ଦକ୍ଷିଣକାଳୀ ପ୍ରସ୍ତୁତ କରିବା ପାଇଁ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଏହି ତିଥିରେ କାକରା ପିଠା ସହ ଅନ୍ୟାନ୍ୟ ପିଠା ଭୋଗ କରିବାର ପରମ୍ପରା ରହିଆସିଛି।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ 7 ଗୋଟି ଦ୍ରବ୍ୟରେ ପ୍ରସ୍ତୁତ ପୁର ଦ୍ୱାରା ନିର୍ମିତ ଅନେକ ପିଠା ଅର୍ପଣ କରାଯାଇଥାଏ। ଏହି ପିଠାକୁ ପ୍ରସ୍ତୁତ କରିଥାନ୍ତି ମା ଦକ୍ଷିଣକାଳୀ। ତିନି ତିନି ଗୋଟି ତାଡ଼ରେ ଏହି ପିଠା ଗୁଡ଼ିକ ଆସିଥାଏ। ଯେଉଁମାନଙ୍କର ଖେଇ ଅଛି ସେମାନେ ମଧ୍ୟ ନେଇଥାନ୍ତି ଏବଂ ଭକ୍ତଗଣ ମଧ୍ୟ ଏହାକୁ ପାଇଥାନ୍ତି।
Subarnapur nodal association for amateur ପକ୍ଷରୁ ନାଟ ବକ୍ତୃତାମାଳା 2018 ଅନୁଷ୍ଠିତ। ନାଟର ସଭାପତି ପ୍ରଦ୍ୟୁମ୍ନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମାନବୀୟ ମୂଲ୍ୟବୋଧ ଶିକ୍ଷା ଏବଂ ସୁସ୍ଥ ସମାଜ ଗଠନ ନେଇ ଆଲୋଚନା ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଟାଉନ ହଲଠାରେ ମାରୱାଡ଼ି ମହିଳା ସମିତି ପକ୍ଷରୁ ଚୌକିଦାରଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସତ୍ୟନାରାୟଣ ମନ୍ଦିର ପରିସରରେ ମାରୱାଡ଼ି ମହିଳା ସମିତିର ସଭ୍ୟମାନେ ଏକତ୍ରିତ ହୋଇ ଏ ଶୋଭାଯାତ୍ରାର ପ୍ରଦର୍ଶନ କରି ସହର ପରିକ୍ରମା କରିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଫିସ ପରିସରରେ ବ୍ଲକ ସ୍ତରୀୟ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମୀ ନିଯୁକ୍ତି ଯୋଜନା ଉପରେ ଏକ ସାମାଜିକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୌଦ୍ଧ ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ନାୟକ, ହରଭଙ୍ଗା ବିଡିଓ ରବୀନ୍ଦ୍ର କୁମାର ଶତପଥୀ, ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ର ସମେତ ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ଡାକ୍ତର ତଥା ବିଶିଷ୍ଟ ସମାଜସେବୀ ଶରତ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରତପୁରରେ ଥିବା ବସ୍ତି ତଥା ଅଞ୍ଚଳର ଗରିବ ଲୋକମାନଙ୍କୁ ଏହି ଶିବିରରେ ମାଗଣାରେ ଚିକିତ୍ସା ସହ ଔଷଧ ବଣ୍ଟନ କରାଯାଇଥିଲା। ଏଥିସହ ମାଗଣାରେ ବିଏମ୍ଡି ଟେଷ୍ଟ ମଧ୍ୟ କରାଯାଇଥିଲା।
20ଟି ଶିବିର ମୋ ଜୀବନ ଭିତରେ ମୁଁ କରେଇଛି ଇନ୍ ରୁରାଲ୍ ଏରିଆଜ୍, ଏଇ ଖୋର୍ଦ୍ଧା କନଷ୍ଟିଚୁଏନ୍ସି ଭିତରେ। ଏବେ ଆମେ ନେଇଛୁ, ଟେକଅପ୍ କରିଛୁ ଭୁବନେଶ୍ୱରରେ ସବୁ ବସ୍ତି ଏରିଆରେ ଗରିବ ଲୋକମାନଙ୍କ ପାଇଁକି ଆମେ ଫ୍ରି ଚିକିତ୍ସା, ଫ୍ରି ମେଡ଼ିସିନ ଯୋଗାଇ ଦେବାକୁ ଆମେ ଚେଷ୍ଟା କରୁଛୁ।
ପୁରୀ ସମୁଦ୍ରରେ ଭାସି ଯାଉଥିବା ବେଳେ ଲାଇଫ୍ ଗାର୍ଡଙ୍କ ଦ୍ୱାରା ଉଦ୍ଧାର ହେଲେ ଯୁବତୀ। ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିବା ବେଳେ ଅବସ୍ଥା ଭଲ ନ ହେବାରୁ ପୁରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ହୋଇଥିବା ଯୁବତୀଙ୍କ ପରିଚୟ ମିଳିଛି। ତାଙ୍କ ନାଁ ଶାଶ୍ୱତୀ ବାରିକ ଏବଂ ସେ ନିଜ ପରିବାର ସହ ସମୁଦ୍ରରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ଜଗତସିଂହପୁର ସାଂସଦ କୁଳମଣି ସାମଲ ଏବଂ ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର 5 ଜଣ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାୟଗଡ଼ାରେ ନିଖିଳ ଓଡ଼ିଶା ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନୁଷ୍ଠିତ ବୈଠକରେ ସଂଘର ସଭାପତି, ସାଧାରଣ ସମ୍ପାଦକ ସମେତ ଅନେକ କର୍ମୀମାନେ ଯୋଗ ଦେଇଥିଲେ। ସମ୍ମିଳନୀରେ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀଙ୍କ ଦୀର୍ଘଦିନରୁ ସରକାରଙ୍କ ନିକଟରେ କରାଯାଉଥିବା ଦାବି ସହ ରାଜ୍ୟରେ ଉଚ୍ଚଶିକ୍ଷାର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଜିଲ୍ଲା ଡିଷ୍ଟ୍ରିକ୍ଟ କନଫରେନ୍ସ ହେଉଛି ଏବଂ ସେଥିରେ ଆମର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯିବ। ମୁଖ୍ୟତଃ ରାଜ୍ୟ ସରକାର ସପ୍ତମ ବେତନ କମିଶନ ଲାଗୁ କରୁଥିବାରେ ଯେଉଁ ପ୍ରକାର ଅସଙ୍ଗତି ରହିଛି, 21 ମାସର ବକେୟା ଦରମା ନ ଦେଉଥିବାରୁ ଏବଂ ଗ୍ରାଚୁଇଟି ସରକାରୀ କର୍ମଚାରୀ ଭଳିଆ ନ ଦେଉଥିବାରୁ ଏଥିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ନୂଆପଡ଼ା ଖଡ଼ିଆଳସ୍ଥିତ ଏଲ୍ଆଇସି ସାଟେଲାଇଟ୍ ଅଫିସରେ ବ୍ରହ୍ମପୁରର ଜୀବନ ବୀମା ନିଗମର ଚତୁର୍ଥ ମଣ୍ଡଳ ସ୍ତରୀୟ ଏକ୍ଜିକ୍ୟୁଟିଭ୍ କମିଟି ଅନୁଷ୍ଠିତ ହୋଇଯାଇଛି। ଏହି ଦିନିକିଆ କାର୍ଯ୍ୟକ୍ରମରେ ଲୋକମାନେ କିଭଳି ଚିଟ୍ଫଣ୍ଡ ଭଳି ଠକେଇର ଶିକାର ନ ହେବେ ସେ ନେଇ ସଚେତନ କରାଯାଇଥିଲା।
ଗୋଟେ ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ ଏଇଟା ଆମର ଡିଇସି ଡିଭିଜନାଲ ଏକ୍ଜିକ୍ୟୁଟିଭ କାଉନସିଲର ଗୋଟେ ବୈଠକ ଏଇଟା। ଏବଂ ଏହି ବୈଠକରେ ଆମେ ଫାଇନାଲ କରିଥାଉ କେମିତି ଆମେ ଆମର ପବ୍ଲିକର ଯେଉଁ କଷ୍ଟ ଅର୍ଜିତ ପଇସା ଯେଉଁ ଅଛି, ସେଇଟା କେମିତି ଚିଟଫଣ୍ଡ ଦ୍ୱାରା ଲୋକ ଯେଉଁ ଠକାମିରେ ଶିକାର ହେଉଛନ୍ତି, ଆମେ ଲୋକଙ୍କୁ କେମିତି ଏୱେୟାର କରିବା, ସେଥିରୁ ବଞ୍ଚିତ ହେଇକି ରହିବେ ଏବଂ ତାଙ୍କର କଷ୍ଟ ଅର୍ଜିତ ପଇସା କେମିତି ଠିକ୍ ଜାଗାରେ ସେମାନେ ଲଗେଇବେ।
ବୀମା ଅଧିକାରୀମାନଙ୍କର ଥିବା ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବୁ ଏବଂ କ'ଣ କଲେ ଫିଲ୍ଡ ଅଫିସର୍ସ ମାନେ, ଡେଭଲପମେଣ୍ଟ ଅଫିସର୍ସ ମାନେ ନିଜ ନିଜ ଅଞ୍ଚଳରେ ଅଧିକରୁ ଅଧିକ କାର୍ଯ୍ୟକ୍ରମ ହୋଇପାରିବେ, ସେଇ ବିଷୟରେ ମଧ୍ୟ ଆମେ ମ୍ୟାନେଜମେଣ୍ଟକୁ ଜଣାଇବୁ। ସର୍ବୋପରି ଏଲ୍ଆଇସିର ଡେଭଲପମେଣ୍ଟ ବିଷୟରେ କେମିତି ଆଗକୁ ନିଆଯାଇପାରେ, ଏ ବିଷୟରେ ଖସଡ଼ା ପ୍ରସ୍ତୁତ କରାଯିବ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସଦ୍ଭାବନା ସଭାଗୃହରେ ଜାତୀୟ ପୁଷ୍ଟି ସାଧନ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ଏବଂ ସହକାରୀ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ମହେଶ୍ୱର ପ୍ରଧାନ ପ୍ରମୁଖ ଯୋଗଦେଇ ପୁଷ୍ଟି ସାଧନ ସପ୍ତାହ ପାଳନର ଆବଶ୍ୟକତା ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବଲାଙ୍ଗୀର କଣ୍ଟାବାଜି ମାନସ ଭବନଠାରେ ବିଜେପି ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଣ୍ଟାବାଜି ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ କିଭଳି ମଜବୁତ ହେବ ସେ ନେଇ ଆଲୋଚନା କରାଯାଇଥିଲା। ରାଉରକେଲାର ଏକ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି ଏଲ୍ଆଇସିର ନବମ ଜେନେରାଲ କାଉନସିଲ୍ ମିଟିଂ। ବୈଠକରେ ସମ୍ବଲପୁର ଡିଭିଜନର ଶତାଧିକ ଏଜେଣ୍ଟ, ଏଲ୍ଆଇସି ଅଫିସର ଅଧିକାରୀମାନେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଏନ୍ ଗଜପତି ରାଓ ଯୋଗ ଦେଇଥିବା ବେଳେ ବହୁ ବିଶିଷ୍ଟ ଅଧିକାରୀ ଏଥିରେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ସଦ୍ଭାବନା ଗୃହରେ ମନରେଗା ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 14ଟି ପଞ୍ଚାୟତରେ ଏମ୍ଜିଏନ୍ଆର୍ଜିଏ ପ୍ରକଳ୍ପର ଗତ 3 ମାସରେ ଖର୍ଚ୍ଚ ହୋଇଥିବା ସମ୍ପର୍କର ଜନଶୁଣାଣି କରାଯାଇଥିଲା। ବିଭିନ୍ନ ପ୍ରକଳ୍ପରେ ମୋଟ 34,36,000 ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଦେଇଛନ୍ତି। ଏ ଅବସରରେ ରାୟଗଡ଼ା ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭଗବାନ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ଲଗାଣ ବର୍ଷାରେ ସାଲେପୁରର ଅବସ୍ଥାକୁ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। ଏଥିରେ ସ୍ଥାନୀୟ ତହସିଲଦାର, ବିଡିଓଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ସହରର ବିଭିନ୍ନ ଜାଗାକୁ ବିଧାୟକ ଅଫିସରମାନଙ୍କୁ ନେଇ ସ୍ଥିତି ପରଖିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନା ହିଲଟପ୍ କଲେଜରେ ଆରମ୍ଭ ହୋଇଥିବା 49ତମ ଅନ୍ତଃ କଲେଜ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ରାୟଗଡ଼ା ଅଟୋନୋମସ୍ କଲେଜ ଏବଂ ସିମିଲିଗୁଡ଼ା କଲେଜ ମଧ୍ୟରେ ହୋଇଥିବା ବେଳେ ଏଥିରେ ସିମିଲିଗୁଡ଼ା କଲେଜ 3-1ରେ ବିଜୟୀ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଥାନା ଅଧିକାରୀ ପ୍ରଶାନ୍ତ ବେହେରା ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜ ବିଧାୟିକା ପ୍ରତିନିଧି ଦଣ୍ଡାସୀ ସାହୁ, ବ୍ରହ୍ମପୁର ମହାବିଦ୍ୟାଳୟ କଲେଜର କ୍ରୀଡ଼ା ଅଧିକାରୀ ରବି ମିଶ୍ର ଯୋଗ ଦେଇଥିଲେ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି 31ତମ ରାଜ୍ୟ ଟେନିକୋଏଟ୍ ଚାମ୍ପିଅନସିପ୍। 2 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ ପୁରୁଷ, ମହିଳା ଓ ବାଳକ ବାଳିକା ବିଭାଗରେ ମୋଟ 250ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସହ ଆସୋସିଏସନର ସଭାପତି ତଥା ଶାସକ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ବାରିପଦାରେ ଅନୁଷ୍ଠିତ ହୋଇଥିବା ରଗ୍ବି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବ୍ରାଣ୍ଡ ଆମ୍ବାସେଡର ତଥା ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ସମେତ ମୟୂରଭଞ୍ଜ ଜିଲ୍ଲାର ଅନେକ ବିଧାୟକ ଯୋଗ ଦେଇଥିଲେ। ଜିଲ୍ଲା ରଗ୍ବି ଫୁଟବଲ ସଂଘ ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପକ୍ଷରୁ ମିଳିତ ଭାବରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ। 20ଟି ରାଜ୍ୟର 30ଟି ପୁରୁଷ ଏବଂ ମହିଳା ଦଳ ଏଥିରେ ସାମିଲ ହୋଇଥିଲେ। ଫାଇନାଲରେ କିସ୍ ମହିଳା ଦଳ 5-0ରେ ଜଙ୍ଗଲ କ୍ରୋଜ୍କୁ ପରାସ୍ତ କରି ଚମ୍ପିଆନ ହୋଇଥିଲା। ସେହିପରି ଜଙ୍ଗଲ କ୍ରୋଜ୍ ପୁରୁଷ ଦଳ ଦିଲ୍ଲୀ ରେଭେଲ୍ସକୁ 13-5ରେ ପରାସ୍ତ କରି ଚମ୍ପିଆନ ହୋଇଥିଲା।
Very good program. I mean, it has gone well and हमारी कोशिश ये रहेगी कि ये एनुअल प्रोग्राम बने यहाँ पे, because बच्चे लोग जो ट्रैवल किए हैं उनको भी इतना अच्छा लगा है यहाँ पे घूमना फिरना, ये वो मैचेस खेला है, कोई प्रेशर नहीं है।
ଆମେ ପରିଶ୍ରମ ବହୁତ କରିଥିଲୁ। ଆମେ କିସ୍ରେ ବହୁତ ଖରାରେ ବି ପ୍ରାକ୍ଟିସ୍ କରୁଥିଲୁ, କାହିଁକିନା ଆମକୁ ଫାର୍ଷ୍ଟ ଟାଇମ୍ ଯେହେତୁ ଆମ ଓଡ଼ିଶାରେ ହେଉଛି, ପୁଣି ଆମ ହୋମ୍ ଗ୍ରାଉଣ୍ଡ ମୟୂରଭଞ୍ଜ ବାରିପଦାରେ ହେଉଛି, ତ ଆମକୁ ଏନି ହାଉ ଜିତିବାର ଥିଲା। ସେଇଥିପାଇଁକା ଆମେ ବହୁତ ପରିଶ୍ରମ କରିଥିଲୁ। ମୋ ଏଣ୍ଟାୟାର ଟିମ୍ ମଧ୍ୟ ବହୁତ ପରିଶ୍ରମ କରିଥିଲା।
इसके लिए हम लोग 20 दिन के कैंप रखे थे। कैंप में बहुत मेहनत किए थे हम लोग ये चैंपियंस ट्रॉफी जीतने के लिए। इतना मेहनत करते, सुबह जाते खेलने, प्रैक्टिस करते, इवनिंग को आते हैं, फिर से प्रैक्टिस जाते हैं। तो बहुत मेहनत करने के बाद हम लोग को ये आज ये सब मिला, अपॉर्चुनिटी मिला कि यहाँ तक पहुँचेंगे। हम लोग नहीं सोचे थे कि हम लोग इतना अच्छा खेल सकते हैं, चैंपियन हो सकते।
ରାୟଗଡ଼ା ଜିଲ୍ଲା ଗୁଣପୁର ବିବେକାନନ୍ଦ କେନ୍ଦ୍ର ପରିସରରେ ବିଶ୍ୱ ଭ୍ରାତୃତ୍ୱ ଦିବସ ପାଳିତ ହୋଇଯାଇଛି। ଏଥିରେ ସମାଜର ଅବସ୍ଥା, ବ୍ୟବସ୍ଥା ଏବଂ ରାଷ୍ଟ୍ର ପୁନଃ ଗଠନର ଆବଶ୍ୟକତା ନେଇ ଯୁବପିଢ଼ିର ଦାୟିତ୍ୱ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ନଗର ସଞ୍ଚାଳକ ଜଗନ୍ନାଥ ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଥିଲେ। ରାଉରକେଲା ଜଗଦା ବାଟମଙ୍ଗଳା କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି ଶାସ୍ତ୍ରୀୟ ସଙ୍ଗୀତ ସମାରୋହ। ଏଥିରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରୁ ପ୍ରାୟ 30ରୁ ଅଧିକ ଗୁରୁ ଓ ଶିଷ୍ୟମାନେ ଭାଗ ନେଇଥିଲେ। ଏହି ଅବସରରେ ରାଉରକେଲାର ପୂର୍ବତନ ବିଧାୟକ ଶାରଦା ପ୍ରସାଦ ନାୟକ, ରାଉରକେଲା ବିଏସ୍ଏନ୍ଏଲ୍ର ମହାପ୍ରବନ୍ଧକ ଗୁରୁଦାସ ମେହେର, ଗୁରୁ ରାମହରି ଦାସ ପ୍ରମୁଖ ଯୋଗ ଦେଇଥିଲେ।
ରାସ୍ତା ସମସ୍ୟା ନେଇ ଘାଣ୍ଟି ହେଉଛନ୍ତି ଲୋକେ। ଉଦଳା ଏନ୍ଏସିର 12ଟି ୱାର୍ଡରେ କେଉଁଠି ରାସ୍ତା ମରାମତି ହେଉନାହିଁ ତ ଆଉ କେଉଁଠି ମାଟି ମୁଠାଏ ବି ପଡ଼ିନଥିବା ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି କିଛି ସୁଫଳ ମିଳୁନଥିବା ଲୋକେ କହିଛନ୍ତି। ରାସ୍ତା ସାରା ଖାଲଖମା ଢିପ ସହ ଯିବା ଆସିବାରେ ଲୋକଙ୍କୁ ଅସୁବିଧା ହେଉଥିବା ବେଳେ ଦୁର୍ଘଟଣା ମଧ୍ୟ ଘଟୁଛି। ବିଶେଷ କରି ଉଦଳା ଏନ୍ଏସିର 11 ନମ୍ବର, 12 ନମ୍ବର, 3 ନମ୍ବର, 2 ନମ୍ବର ଏବଂ 10 ନମ୍ବର ୱାର୍ଡରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ଉଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଟେଣ୍ଡର ସରିଛି, ଖୁବ୍ଶୀଘ୍ର କାମ ଆରମ୍ଭ ହେବ।
ରାସ୍ତା ହେଲାଣି ପ୍ରାୟ 10-11 ବର୍ଷ ପୂର୍ବରୁ ହେଇଥିଲା। ଏବେ ପୁରା ଯେମିତି ଏନ୍ଏସି ଏଟା ନୁହେଁ ବୋଲି ପ୍ରାୟ ସମସ୍ତେ କହୁଛନ୍ତି। ଯେତେ ଗଳି ସନ୍ଧି ପାହାଡ଼ କଡ଼ ସବୁ ପିଲି ରାସ୍ତା ହେଲାଣି, ଅଥଚ ଆମ ଗୁହାରି କେହି ଶୁଣିବାକୁ ନାରାଜ। ଆମେ ବାରମ୍ବାର ଦୌଡ଼ିଛୁ ଉଦଳା ଏନ୍ଏସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତଥା ଏନ୍ଏସି ଚେୟାରମ୍ୟାନ ପିଣ୍ଟୁ ସାହୁ।
ଆମେ ତ ସବୁଆଡ଼େ ରାସ୍ତା କଲେ, ଏଠି ତ ରାସ୍ତା କେହି ଦେଖିପାରୁନି, ଆଉ କ'ଣ କରିବା ଆମେ? କାହାକୁ କହିବ? କହି କହି ତ ଥକି ଗଲେନି ଆମେ।
ହଁ, ଆମେ ଅବଗତ ଅଛୁ। ଆମେ ଏବେ ରିସେଣ୍ଟଲି ଆମେ 76 ଲାକ୍ସର ଆମେ ଟେଣ୍ଡର କରିଛୁ। ୱାର୍କ ଅର୍ଡ଼ର ଏବେ ଦିଆହେବ, ଆଜିକାଲି ଭିତରେ ଦିଆହେବ। ଆଉ ମେନ୍ ରୋଡ଼ ଯେଉଁଗୁଡ଼ା ସବୁ ରହିଲା, 5ଟା ମେନ୍ ରୋଡ଼ ଅଛି, ସେଗୁଡ଼ା ସବୁ PW hand over କରାହେଇଛି। PW ବି ଆମେ ଟଚ୍ରେ ଅଛୁ, ସେମାନେ ଏ ଭିତରେ ଟେଣ୍ଡର କରିବେ କହୁଛନ୍ତି। Let us see.
ଏବେ ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।